ଶୁଭମନ ଗିଲ୍ର ଦମଦାର ଶତକ ପରେ ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କଲା ଗୁଜରାଟ ଟାଇଟାନ୍ସ। ରବିବାର ଦିନ ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗ। କ୍ରମାଗତ ଭାବେ ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କଲା ଗୁଜରାଟ ଟାଇଟାନ୍ସ। ଗତକାଲି ଖେଳାଯାଇଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କଲା ଗୁଜରାଟ ଟାଇଟାନ୍ସ। ଶୁଭମନ ଗିଲ୍ର ଶତକ ଏବଂ ମୋହିତ ଶର୍ମାର 5 ୱିକେଟ୍ ସାହାଯ୍ୟରେ ମୁମ୍ବାଇକୁ 62 ରନରେ ପରାସ୍ତ କରିଛି ଗୁଜରାଟ ଟାଇଟାନ୍ସ। ଯାହା ଫଳରେ ରବିବାର ଦିନ ମୁହାଁମୁହିଁ ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମ୍ଏସ୍ ଧୋନି। ଏହି ରୋମାଞ୍ଚକ ମ୍ୟାଚ୍ରେ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟ୍ କରିଥିବା ବେଳେ ଗୁଜରାଟ ଟାଇଟନ୍ସର ପ୍ରାରମ୍ଭ ବହୁତ ଭଲ ହୋଇଥିଲା। ପ୍ରାରମ୍ଭରୁ ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସ ପାଇଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଏକ ଶତକ ହାସଲ କରିଥିଲେ। ଶୁଭମନ ଗିଲ୍ଙ୍କ ବିଶାଳ ଶତକ ସତ୍ତ୍ୱେ 233 ରନ୍ କରିବାରେ ସକ୍ଷମ ହୋଇଥିଲା ଗୁଜରାଟ ଟାଇଟନ୍ସ। 234 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସର ପ୍ରାରମ୍ଭ ଭଲ ହୋଇନଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ତାଙ୍କର ଓପନର ଶସ୍ତାରେ ପଭିଲିୟନକୁ ଫେରିଥିଲେ। ଶେଷରେ ଗୁଜରାଟ ଟାଇଟାନ୍ସ 62 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ।